Hi friends, welcome back to my channel. ମୁଁ ଚିନ୍ମୟୀ। Hope you all are doing good. ତ ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ତ ଏବେ ଆମେ ଆସିଛୁ ୱାଲଗ୍ରିନ୍ସକୁ। ଏଠି ମେଡ଼ିସିନ ମିଳେ ମୋଷ୍ଟଲି, ବାକି ଆଉ ସବୁ ଆଇଟମ୍ ବି ମିଳିଯାଏ। ତ ଏଇଠୁ ଆମେ ୱାଲମାର୍ଟ ଯାଇ ତାପରେ ଘରକୁ ଯାଉଛୁ। ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା। Minnie Mouse. What color is the Minnie Mouse? Oi. Yes. What is that? Huh? Toy. ଯାଇକି ପାପାକୁ ଦେଖେଇ ଦିଅ।
2 hours later.
ତ ଆଜିର ସିଧା ପ୍ରସାରଣ କିଚେନରୁ, ଯୋଉଠି ପତିଦେବ ଆଜି ଓହ୍ଲେଇଛନ୍ତି ମଇଦାନକୁ। ତ ପତିଦେବ ଆଜି କ'ଣ ବନଉଛନ୍ତି?
ଆଜି ଆମେ ବନେଇବା ବାନାନା not bread.
ତ ଇଏ ସବୁ ହେଉଛି ତାର ଇନଗ୍ରେଡିଏଣ୍ଟ।
ଓକେ, ତ ବାନାନା ନଟ୍ ବ୍ରେଡ୍ କରିବା ପାଇଁ ଆମେ କ'ଣ କରୁଛୁ ନା, ଫାର୍ଷ୍ଟରୁ ଆମେ ଓଭନକୁ 350 degree pre heat କରିଦେଇଛୁ। ମୁଁ ଆ ସାଙ୍ଗରେ ତା ଦେହରେ ନେଇଛି 3ଟା ସ୍ପୁନ୍, କ'ଣ ଏଇଟା?
All purpose flower.
All purpose flower ସ୍ପୁନ୍ଟା ମୁଁ ଏଇ ସାଇଜ୍ର ନେଇଛି, 3 ସ୍ପୁନ୍। ତା ସହିତ ମୁଁ ନେଇଛି ଦୁଇରୁ ତିନିଟା ବାନାନା, ମୁଁ ତାକୁ ମାସ୍ କରିଦେଇଛି। ତା ସହିତ ମୁଁ ନେଇଛି ଗୋଟେ ସ୍ପୁନ୍ ବ୍ରାଉନ୍ ସୁଗର, ଗୋଟେ ସ୍ପୁନ୍ ହ୍ୱାଇଟ୍ ସୁଗର, ଗୋଟେ tea spoon, 1.5 teaspoon actually, baking soda, ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ୟୋଗର୍ଟ, ତିନିଟା ଅଣ୍ଡା।
What is this?
ଆଉ ଇଏ ଗୋଟେ ଅନସଲ୍ଟେଡ୍ ବଟର, ଗୋଟେ ବାର କାଇଣ୍ଡ ଅଫ୍।
4 tablespoon.
ତ ଆଉ ଅଛି ମୋ ପାଖରେ ଭନିଲା ଏକ୍ସଟ୍ରାକ୍ଟ। ମୁଁ ଏଇଟା ୱାଲମାର୍ଟରୁ ନେଇକି ଆସିଥିଲି, ପିଓର ଭନିଲା ଏକ୍ସଟ୍ରାକ୍ଟ। ତ ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ଏଇଟା ମୋର ଅଲ୍ ପର୍ପସ୍ ଫ୍ଲାୱାର୍ସରେ ମୁଁ ଟିକେ ଲୁଣ ପକେଇ ଦେଇଛି। ତା ସାଙ୍ଗରେ ମୁଁ ପକେଇବି ବଟର। ଆଉ ଆକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଫାର୍ଷ୍ଟ କ'ଣ କଲି, ଅଣ୍ଡା ମିକ୍ସ କରିଦେଲି। ମୋ ପାଖରେ ତିନିଟା ମୁଁ ଅଣ୍ଡା ନେଇଥିଲି।
Egg. Yes. Here is Papa's little helper. Ira, say hi.
Second egg. And this is the third egg. Okay. ବର୍ତ୍ତମାନ ତ ତାକୁ ମୁଁ ମିକ୍ସ କରିଦେଉଛି ଭଲ ଭାବରେ। ଓକେ, ତ ଏବେ ମୋର ଏଗ୍ ମିକ୍ସ ରେଡ଼ି। ମୁଁ ତା ଦେହରେ ବାନାନା ପକେଇ ଦେଉଛି, ଯୋଉଟା ମ୍ୟାସ୍ କରିକି ରଖିଥିଲି ମୁଁ।
ଆଚ୍ଛା, ଏଥିରେ ପାଣି ପଡ଼ିବ ନା ପାଣି ପଡ଼ିବନି?
ନା, ପାଣି ଦରକାର ହବନି ପ୍ରାୟ। ଦେଖିଦେବା ଆମେ, ଦରକାର ପଡ଼ିଲେ ୟୋଗର୍ଟ ଦେବା। ବଢ଼ିଆ ଭାବରେ ମ୍ୟାସ୍ ହେଇଯାଉଛି। ହ୍ୟାଣ୍ଡ ମିକ୍ସର ଥିବା ବହୁତ ଭଲ ଜିନିଷଟେ। ମିକ୍ସଚର ରେଡ଼ି। ମୁଁ ତା ଦେହରେ କିଛି ୟୋଗର୍ଟ ମୁଁ ଗୋଟେ ରଖିଥିଲି ଯେଉଁ ଗୋଟେ ସ୍ପୁନରେ, ସେ ୟୋଗର୍ଟ ମିକ୍ସ କରିଦେଉଛି। ଆଉ ପୁଣି ଥରେ ପକେଇଦେଉଛି ଗୋଟେ ଚାମଚ। ଆଡ଼୍ କରିଛି 1 to 1.5 teaspoon baking soda. ତାପରେ ମୁଁ ଆଡ଼୍ କରିଛି ବ୍ରାଉନ୍ ସୁଗର। ମୁଁ ଚାହିଁଲେ ହ୍ୱାଇଟ୍ ସୁଗର ବି ଆଡ଼୍ କରିପାରିବେ। ମୁଁ ବ୍ରାଉନ୍ ସୁଗର ଆଉ ହ୍ୱାଇଟ୍ ସୁଗର ମିକ୍ସ ଆଡ଼୍ କରୁଛି। 1 ସ୍ପୁନ୍ ବ୍ରାଉନ୍ ସୁଗର ଆଉ 1 ସ୍ପୁନ୍ ହ୍ୱାଇଟ୍ ସୁଗର।
ସବୁ ଏଇଥିରେ ମେଜରିଂ କରାହେଇକି ନିଆ ହେଇଛି।
ନେକ୍ସଟ ଥିଙ୍ଗ, ତା ଦେହରେ ମୁଁ ଆଡ଼୍ କରୁଛି ଭନିଲା ଏକ୍ସଟ୍ରାକ୍ଟ। ତ କିଛି ଭନିଲା ଏକ୍ସଟ୍ରାକ୍ଟ ମୁଁ ଆଡ଼୍ କରିଦେଲି। ତାକୁ ମିକ୍ସ କରିଦେଉଛି ବର୍ତ୍ତମାନ। ଓକେ, ଆମର ବର୍ତ୍ତମାନ ବାନାନା ନଟ୍ ଲୋଫ୍ର ମିକ୍ସ ରେଡ଼ି। ଟେକ୍ସଚର୍ ବି ଭଲ ଅଛି। ତ ଆମେ ଗୋଟେ ସାଇଡ଼୍ ରଖିଦେବା। ତ ଏବେ ନେକ୍ସଟ ଥିଙ୍ଗ ହେଲା ଆମେ ପ୍ୟାନ୍କୁ ରେଡ଼ି କରିବା। ତା ପାଇଁ ମୁଁ ପ୍ୟାନ୍କୁ ଟିକେ ଗ୍ରୀଜ୍ କରିଦେଉଛି ବଟରରେ। ନେକ୍ସଟ ଥିଙ୍ଗ ହେଲା, ତାପରେ ଆମେ ଓଭନକୁ ପ୍ରି ହିଟ୍ କରିଥିଲୁ। ତ ପ୍ରି ହିଟ୍ କରିଥିଲୁ 350 ଡିଗ୍ରିଜରେ, ତ ସେଇଟା ପ୍ରି ହିଟ୍ ଅଲରେଡ଼ି ହେଇସାରିଲାଣି। ତ ଟିକେ ଫାଇନାଲି ତାକୁ ତାର ଟିକେ ମିକ୍ସ କରିଦେଉଛି। ଓକେ, ମୁଁ ଟ୍ରାନ୍ସଫର୍ କରିଦେଉଛି ପ୍ୟାନ୍କୁ। ଓକେ, ତ ମୁଁ ସେ ମିକ୍ସଚରଟାକୁ ଟ୍ରାନ୍ସଫର୍ କରିଦେଲି ଭଲ ଭାବରେ ପ୍ୟାନ୍କୁ, ବେକିଂ ପ୍ୟାନ୍କୁ। ତ ନେକ୍ସଟ ଥିଙ୍ଗ is ପ୍ୟାନ୍ଟାକୁ ଆମେ ରଖିଦେବା ନେଇକରି ଓଭନରେ। ଚାଲନ୍ତୁ। ତ ମୁଁ ବ୍ୟାଟରକୁ ନେଇକି ବର୍ତ୍ତମାନ ଓଭନରେ ରଖିଦେଉଛି। ଓଭନ ଅଲରେଡ଼ି ପ୍ରି ହିଟ୍ ହେଇସାରିଛି, ତ ଆରାମସେ ରଖିବାକୁ ପଡ଼ିବ।
Careful.
ଓକେ, ମୁଁ ରଖିଦେଲି। ବର୍ତ୍ତମାନ ମୁଁ ଟାଇମର ଦେଇଦେଉଛି ଆକୁ around 1 hour 15 minutes। Timer ଦେଇଦେଲି 1 hour 15 minutes। ତ ଘଣ୍ଟେ 15 ମିନିଟ୍ ପରେ ଆମେ ଦେଖିବା କ'ଣ ହେଉଛି।
So friends, baking already started. So let's see after 1 hour and 15 minutes. So ଗୋଟେ ଘଣ୍ଟା ଆଉ 15 ମିନିଟ୍ ପରେ ଏବେ let's check କି କେତେ ମାତ୍ରାରେ ଆମେ ସକ୍ସେସ୍ ହେଇଛେ। ପୁରା ଷ୍ଟାରବକ୍ସର ଲୁକ୍ ଆସୁଛି।
Looks nice, right?
Yeah. Oh wow.
Really nice. The banana cake is ready. It looks delicious. ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ତାକୁ ବାହାର କରି ତାକୁ କାଟିକି ଦେଖିବା ଆକ୍ଚୁଆଲି କେତେ ଭଲ ହେଇଯିବ, କେତେ ଖରାପ ହେଇଛି, ରାଇଟ୍?
ନହେଲେ ଭାଙ୍ଗିଯିବ।
ହଁ, କିଛି ତାକୁ କୁଲ୍ ହେବାକୁ ଆମେ ଛାଡ଼ିଦେବା ବର୍ତ୍ତମାନ around 15-20 minutes.
Okay. It is looking tempting. ତାର ଥଣ୍ଡା ହେଇକି ଚାରି ପାଖରୁ ଛାଡ଼ି ବି ସାରିଲାଣି।
Nice. It looks really, really nice. I didn't expect this though. And the smell is too good.
I can smell it. Okay, cake cutting. Happy birthday to you. ଆଜ ପାପାଙ୍କ ବର୍ଥଡେ? No.
Look at this.
ପୁରା ଷ୍ଟାରବକ୍ସ ରୁ ଆସିଛି ଏବେ।
Awesome.
ଖାଇକିରି କୁହ କେମିତି ବନିଛି। ଖୁସି ଦେଖ ଗୋଟେ ଲୋକ ଚେହେରାରେ। ଫାର୍ଷ୍ଟ ଆଟେମ୍ପ୍ଟରେ ସକ୍ସେସ୍ ନା?
Tastes nice. It's delicious. ବହୁତ ବଢ଼ିଆ ଲାଗୁଛି। ତ ଏଇ ଜିନିଷଟା ଆପଣ ନିହାତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲିକୁ ଖୁଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ। It's really, really, really nice.
So friends, dinner is done. Banana nut muffin ଏତେ ମସ୍ତ ଥିଲା, କ'ଣ ବହୁତ ଦିନ ପରେ ଆମେ ଖାଇଲୁ। ଏଇଟା ଆକ୍ଚୁଆଲି ଏଠି ଷ୍ଟାରବକ୍ସ ବୋଲି ଗୋଟେ ଅଛି, ସେଠି ଅଥେଣ୍ଟିକ୍ ପୁରା ମିଳେ। ଆଉ ବି ବହୁତ ଜାଗାରେ ମିଳେ, ବଟ୍ ଷ୍ଟାରବକ୍ସରେ ୟାର ଟେଷ୍ଟଟା ମୋତେ ବହୁତ ବି ଭଲ ଲାଗେ। ତ ସେଇଟା ଆଜି ସେ ପୁରା ସେଇ ଫ୍ଲେଭରଟା ପୁରା ନେଇ ଆସିଲି। ବହୁତ ଦିନ ପରେ ସେ କୁକ୍ କଲେ। ଆକ୍ଚୁଆଲି ପ୍ରଭାତ ବହୁତ କମ୍ କୁକ୍ କରନ୍ତି ଆଉ ଯାହା ବି ବନାନ୍ତି ବହୁତ ହି ଡେଲିସିୟସ୍ ଥାଏ, ମାନେ ବହୁତ ହି। ତ ଫାଇନାଲି ଆଜି ତ ସେଠି ଭଲ ମୁଡ୍ରେ ଥିଲେ, ତ କହିଲେ କି ୱାଲଗ୍ରିନ୍ସରୁ ଯାଇଥିଲୁ କିଛି ମେଡିସିନ ପାଇଁ, ତାପରେ କହିଲେ କି ଚାଲ ୱାଲମାର୍ଟ ଯିବା, କିଛି ବେକିଂ ଜିନିଷ ନେଇକି ଘରେ ଆଜି ଗୋଟେ କିଛି ଟ୍ରାଏ କରିବା ଚାଲ। ତ ଆଜି ସେଟା ବନେଇଲେ। ଆପଣମାନେ ବି ଏଟା ଘରେ ବନେଇବେ। ବହୁତ ହି କମ୍ ଇନଗ୍ରିଡିଏଣ୍ଟସ୍ ଲାଗେ ଆଉ ବହୁତ ହି ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ତ ବହୁତ ରାତି ବି ହେଇଗଲାଣି, ଆମେ ଏବେ ଯାଉଛୁ ଶୋଇବା ପାଇଁକା। ପୁଣି ଦେଖାହବା ଆପଣଙ୍କ ସହ କାଲି ସକାଳେ। ଆଉ କାଲି ସକାଳେ ମୁଁ ଭାବୁଛି ସ୍ପା କରିବି। ବହୁତ ଦିନ ହେଇଗଲାଣି ହେୟାର ସ୍ପା କରିନି। ତ ଯଦି କଲି, ଆପଣମାନଙ୍କୁ ପୁଣି ଦେଖେଇବି ମୁଁ କେମିତି କଲି ଆଉ ତାର କ'ଣ ରେଜଲ୍ଟ ହେଲା। Okay, so bye bye for now, let's see tomorrow, okay? ତ ଫ୍ରେଣ୍ଡସ୍, ଏବେ ସ୍ପା ଟାଇମ୍। ତ ଏଇଟା ହେଉଛି ଗୋଟେ ୟୁନିସେକ୍ସ ସ୍ପା। ତ ଆପଣ ଏଇଟା ବଏଜ୍ ହେଇଥାନ୍ତୁ କି ଗର୍ଲସ ହେଇଥାନ୍ତୁ, କେହି ବି କରିପାରିବେ। ତ ତାର ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍, ମୁଁ ତାକୁ ଫାର୍ଷ୍ଟ ନେଇଯାଉଛି। ତ ମୋର ଯେହେତୁ ଲଙ୍ଗ୍ ହେୟାର, ତ ମୁଁ ସେଥିପାଇଁ 4 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ନେଇଛି, ଲେମ୍ବୁ ରସ। ତ ଆପଣଙ୍କ ହେୟାର ଯଦି ସର୍ଟ ଥିବ, ତାହେଲେ ଏଥିରୁ 2 ଟେବୁଲ୍ ସ୍ପୁନ୍ ନେବେ। ଆଉ ତା ଦେହରେ ନେଉଛି କିଛି ହନି ବା ମହୁ, ତାକୁ ମୁଁ ନେଉଛି 2 ଟେବୁଲ୍ ସ୍ପୁନ୍। ଆପଣ ସେଇ ଅନୁସାରେ ହାଫ୍ ନେଇପାରିବେ ଯଦି ଆପଣଙ୍କ ହେୟାର ସର୍ଟ ଅଛି। ମୁଁ ଏବେ ନେଉଛି କିଛି aloe vera juice, again 4 table spoon. ମୋ ପାଖରେ ଫ୍ରେଶ୍ ନାହିଁ, ତ ମୁଁ ବାବା ରାମଦେବଙ୍କର ଯେଉଁ ମିଳେ ଆଲୋଭେରା ଜୁସ୍, ସେଇଟା ନେଉଛି। ଦେନ୍ ମୁଁ ଆଡ଼୍ କଲି ସେଥିରେ ଗ୍ଲିସେରିନ୍ ଆରାଉଣ୍ଡ 2 ଟେବୁଲ୍ ସ୍ପୁନ୍। ତ ଯଦି ଆପଣଙ୍କର ହେୟାର ବହୁତ ହି ଡ୍ରାଏ ଥିବ, ଆପଣ ଏଇ ଟାଇମ୍ରେ ଗ୍ଲିସେରିନ୍ ସାଙ୍ଗରେ ଅଏଲ୍ ବି ଆଡ଼୍ କରିପାରିବେ। କୋକୋନଟ୍ ଅଏଲ୍ କି ଅଲିଭ୍ ଅଏଲ୍, ଯାହା ବି ଆପଣଙ୍କର, ଆପଣ ନେଇପାରିବେ। ତ ଏବେ ସେଥିରେ ଆଡ଼୍ କରୁଛି ମୁଁ କିଛି ହେୟାର କଣ୍ଡିସନର୍। ତ ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମୁଁ ଏଠି ହେଡ଼୍ ଆଣ୍ଡ ସୋଲ୍ଡରର ନେଇଛି। ତ ତାପରେ ମୁଁ ଆଡ଼୍ କରୁଛି କିଛି ହେୟାର ସିରମ୍। ତ ଆପଣ କେଉଁ ବି ବ୍ରାଣ୍ଡର ନେଇପାରିବେ। ମୋ ପାଖରେ ଏଇଟା ଥିଲା ନରିସିଂ କୋକୋନଟ୍ ମିଲ୍କର, ତ ମୁଁ ସେଇଟା ନେଉଛି। ତାପରେ ସେଇଟାକୁ ଗୋଟେ ବହୁତ ଭଲସେ ମିକ୍ସ କରିକି ଆପଣ ବ୍ରସ୍ରେ ହଉ କିମ୍ବା ହ୍ୟାଣ୍ଡରେ ହଉ ଆପ୍ଲାଏ କରିପାରିବେ ଡାଇରେକ୍ଟ ଟୁ ହେୟାର। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ସାମ୍ପୁ କରିକି ଆସିଲି, ସିମ୍ପଲ୍ ସାମ୍ପୁ। ତାପରେ ଏବେ ସେ ମାସ୍କ ଲଗେଇବି, ଲଗେଇକି ଆରାଉଣ୍ଡ 30 ମିନିଟ୍ସ ରଖିବି। So it's super natural. ଆପଣ ୟାକୁ ଚାହିଁଲେ ଲଗେଇ ପାରିବେ ବ୍ରସ୍ରେ, ବଟ୍ ମୁଁ ୟାକୁ ହାତରେ ଲଗେଇବି। ତ ଏଇଟା ଜଷ୍ଟ ଟାୱେଲ୍ ଡ୍ରାଏ ହେବା ଦରକାର ଚୁଟିଟା, ପାଣି ମାନେ ଟିକେ ଓଦା ରହିବା ଦରକାର। ପୁରା ଶୁଖିଗଲେ ଚୁଟିଟା ସେ ଲାଗିବନି ମାସ୍କ ଭଲସେ। ତ ଗୋଟେ ୱାଇଡ୍ କୋମ୍ରେ ଜଷ୍ଟ ଡିଟାଙ୍ଗେଲ୍ କରିନେବେ ଚୁଟିକୁ। ତାପରେ କମ୍ କମ୍ ଲେନ୍ଥରେ ପୁରା ଲାଷ୍ଟ ଯାଏଁ ଲଗେଇବା ପାଇଁ ଟ୍ରାଏ କରିବେ। ପୁରା ଲଗେଇବେ ଯେମିତି ସ୍ପ୍ଲିଟ୍ ଏଣ୍ଡସ୍ ବି ଏଇଟା କ୍ୟୋର୍ କରେ। ତ ଆପଣ ରୁଟ୍ ଟିପ୍ରେ ବି ଲଗେଇବେ। ଏମିତି ଛୋଟ ଛୋଟ ସେକ୍ସନରେ ଲଗେଇବେ, ତାକୁ ଟିକେ ଏମିତି ମସାଜ କରିଦେବେ। ଏମିତି ଟିକେ ସର୍କୁଲାର ମସାଜ କଲେ ସେଇଟା ଭଲସେ ମାନେ ଚୁଟି ଭିତରକୁ ଭେଦିଯିବ। ତ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିବେ, ପୁରା ଚୁଟିର ଲେନ୍ଥଟା କଭର ହେବ, ପୁରା ଲେନ୍ଥ ଟିପ୍ ଯାଏଁ। ଏମିତି ନେଇ ଟିପ୍ଟା ପୁରା ଲଗେଇଦେବେ। ଏହାର ବହୁତ ଫାଇଦା ମୁଁ ଦେଖିଛି। ଏଇଟା ମୁଁ ଆରାଉଣ୍ଡ ଆପଣ ଏଇଟାକୁ 7 ଡେଜ୍ ନହେଲେ 15 ଡେଜ୍ରେ ୱାନ୍ସ କରିପାରିବେ। ମୁଁ 15 ଡେଜ୍ରେ ୟାକୁ ଥରେ କରେ।
ବହୁତ ଫାଇଦା ହୁଏ। ମାନେ ମୁଁ ଯେତେ ଜଣ ମୋ ଫ୍ରେଣ୍ଡମାନଙ୍କୁ ବି କରେଇଛି, ମୁଁ ମାନେ ତାଙ୍କୁ ଜଣେଇଛି ଏମିତି କରିବା ପାଇଁକା, ସେମାନେ ବି କୁହନ୍ତି ବହୁତ ଏଇଟା ଫାଇଦା ହୁଏ। ଏଇଟାକୁ ଏବେ ମୁଁ 30 ମିନିଟ୍ସ ରଖିବି, ତାପରେ ତାକୁ ଧୋଇ ନେବି। ତ ଫ୍ରେଣ୍ଡସ୍, ହେଇଗଲା ମୋର ଚୁଟି ସ୍ପା। It's very simple. ତ ଏଇଟା ଯେହେତୁ 30 ମିନିଟ୍ସ ମୋତେ ରଖିବାକୁ ପଡ଼ିବ, ତ ମୁଁ ତା ଭିତରେ ବାଥରୁମ୍ କ୍ଲିନିଂ ଆଣ୍ଡ ଏଭ୍ରିଥିଙ୍ଗ କରିନେବି। ସୋ ଦେଖିବା, ତାପରେ ଅଧଘଣ୍ଟା ରଖି ସାରିଲା ପରେ ଜଷ୍ଟ ସିମ୍ପଲ୍ ସାମ୍ପୁ କରିନେବେ, ତାର ଆଉ କିଛି କରିବା ଦରକାର ନାହିଁ। ଖାଲି ସାମ୍ପୁ କରିନେବେ, that's ଇଟ୍, ହେଇଗଲା, ଆଉ କିଛି ଦରକାର ନାହିଁ। So let's meet after 30 minutes. So guys, ଅଧଘଣ୍ଟା ହେଇଗଲାଣି ମୁଁ ଲଗେଇବାର, ଏଇଟା ପାଖାପାଖି ଶୁଖି ବି ଗଲାଣି। ଦେଖନ୍ତୁ କେତେ ମେସି ହେଇଛି। ତ ଆପଣ ଯଦି ଏମିତି ମେସି ହେବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ପ୍ଲାଷ୍ଟିକ୍ ର୍ୟାପ୍ କରିନେବେ ଏଇଟା ଲଗେଇ ସାରିଲା ପରେ, ନହେଲେ ସାୱାର କ୍ୟାପ୍ ଲଗେଇ ନେବେ ପୁରା କଭର୍ କରିକି, ତ ଏମିତି ମେସି ହେବେନି। ତ ମୋର ତ ଏନିୱେ ଗାଧେଇବାର ଥିଲା, ତ ମୋର ମେସି ହେଲେ ମାନେ ଚଳିବ, ମୁଁ ତ ଏବେ ଗାଧେଇବି। ତ ଠିକ୍ ଅଛି, ମୁଁ ସାମ୍ପୁ କରିକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି ଦ ରେଜଲ୍ଟ। ତ ଫ୍ରେଣ୍ଡସ୍, ଧୋଇକି ଆସିଗଲି, ହେୟାର ଶୁଖି ବି ଗଲାଣି ପ୍ରାୟ, ଦେଖିପାରୁଥିବେ। ତ ବହୁତ ହି ହାଲକା ଲାଗୁଛି, ବହୁତ ହି ସ୍ମୁଥ୍ ଲାଗୁଛି ହାତକୁ କମ୍ପାରେଟିଭଲି। ତ ଆପଣ ଏଇଟା ଟ୍ରାଏ କରନ୍ତୁ, ଫର୍ଷ୍ଟ ଟ୍ରାଏରେ ହିଁ ଆପଣ ତାର ରେଜଲ୍ଟ ପାଇପାରିବେ। ତ ଏଇଟା ତ ପୁରା ନ୍ୟାଚୁରାଲ୍, ଆପଣଙ୍କ ହେୟାର ପାଇଁ କିଛି ବି ଡ୍ୟାମେଜ୍ ବି କରିବନି। ଆଉ ଏଇଟା ରେଗୁଲାର ମାନେ ଇଚ୍ 7 ଅର୍ 15 ଡେଜ୍ରେ ଆପଣ ଯଦି କରିବେ, ତାର ବହୁତ ବଢ଼ିଆ ରେଜଲ୍ଟ ଆପଣ ଦେଖିବେ। ମାନେ ହେୟାର ଲସ୍ ପୁରା 90%, 99% I guess କମିଯିବ। ଯେଉଁଟା ମୋ ଉପରେ କାମ କରିଛି, ସେଇଟା ହିଁ ମୁଁ କହୁଛି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, ଜୟ ଜଗନ୍ନାଥ।